ମୋ ପଇସା ତ ବାକି ଅଛି, ବାକି ଅଛି, ଯାହା ଆମେ ନିଜେ ଚଳୁଛୁ, ପ୍ଲସ୍ 50 ଜଣଙ୍କୁ ନେଇକି ଯେତେବେଳେ ଆମେ କାମ କରୁଥିଲେ ଆଜି ଡିରେକ୍ଟର ଟିମ୍ର କ୍ୟାପ୍ଟେନ୍ ତ
ଭିକ୍ଷୁ ଭଳି ବାରମ୍ବାର ଆସିକିନା ଆପଣଙ୍କ ପାଖରେ ନେହୁରା ହେବୁ, ବହୁତ ଅସୁନ୍ଦର ଲାଗୁଛି, ବହୁତ କଷ୍ଟ ହେଉଛି ଏଇ ଜିନିଷଟା।
ସେ ଗୋଟେ କିଛି ନ ଜଣେଇକି ଆମ ମୁହଁ ସାମ୍ନାରେ ଡୋର୍ ବନ୍ଦ କରିକି ପଳେଇଲେ।
ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଠକେଇ ଅଭିଯୋଗ। ନିଜର ପ୍ରଡକ୍ସନ୍ ହାଉସ୍ର ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କୁ କାର୍ଯ୍ୟ କରି ଟଙ୍କା ନ ଦେଇଥିବା ଚନ୍ଦକା ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ଆମେ ଅଛୁ ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ୍ ହାଉସ୍ ସମ୍ମୁଖରେ ଅଛୁ, ଯେଉଁଥିରେ କି ତାଙ୍କର ଯେଉଁ ପୂର୍ବରୁ ଯେଉଁ କର୍ମକର୍ତ୍ତାମାନେ ଥିଲେ ସେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ଚନ୍ଦକା ଥାନାରେ ଅଭିଯୋଗ ହୋଇଛି। ଯେ କ'ଣ ଆପଣଙ୍କର ସ୍ପେସିଫିକ୍ ଅଭିଯୋଗ?
ଅଭିଯୋଗ ଏହା, ଲୋକମାନଙ୍କର ପଇସା ମିଳିନି, ସମସ୍ତେ କାମ କରୁଥିଲେ, ନଭେମ୍ବର ଡିସେମ୍ବର ଜାନୁଆରୀ ପଇସା ମିଳିନି, ସମସ୍ତେ ଆସିଛନ୍ତି ମାଗିବା ପାଇଁ। କେତେ ଟଙ୍କା ଠକି ନାହାନ୍ତି ଆଜ୍ଞା, ପଇସା ବାରମ୍ବାର ପ୍ରତିଶ୍ରୁତି ଦେଇକିରି ଦେଉନାହାନ୍ତି। କେତେବେଳେ କହୁଛନ୍ତି ଚ୍ୟାନେଲ୍ ଦେଇନି, କେତେବେଳେ କହୁଛନ୍ତି ଚ୍ୟାନେଲ୍ ଆମ ଚ୍ୟାନେଲ୍ରୁ ପାଇଲେ ଦେବୁ, ଚ୍ୟାନେଲ୍ କହୁଛି ଆମେ ଦେଇଦେଇଛୁ। ତେଣୁ ଆଜ୍ଞା କାହାର କଥା ସତ କାହା କଥା ମିଛ, ଆମେ ତ ଆଜ୍ଞା ଆମ ପାଖରେ କୌଣସି କ୍ଲାରିଟି ନାହିଁ। ତେଣୁ ଯେଉଁମାନଙ୍କ ପଇସା ମିଳିନି ଅବଭିୟସଲି ସମସ୍ତେ ଯେତେବେଳେ ମୋତେ 10ଟା 15ଟା ଫୋନ୍ କରୁଛନ୍ତି, 50 ଜଣ ଟେକ୍ନିସିଆନ୍ ଆର୍ଟିଷ୍ଟ କାମ କରୁଥିଲେ ସମସ୍ତେ ବାରମ୍ବାର ଫୋନ୍ କରୁଛନ୍ତି ରିପିଟେଡ଼ଲି, ତେଣୁ ଆମକୁ ବି ଡିଷ୍ଟର୍ବ ଲାଗୁଛି, ଆମର ପର୍ସନାଲ୍ ଲାଇଫ୍ ଅଛି। ତେଣୁ ମୋ ପଇସା ତ ବାକି ଅଛି, ବାକି ଅଛି, ଯାହା ଆମେ ନିଜେ ଚଳୁଛୁ, ପ୍ଲସ୍ 50 ଜଣଙ୍କୁ ନେଇକି ଯେତେବେଳେ ଆମେ କାମ କରୁଥିଲେ ଆଜି ଡିରେକ୍ଟର ଟିମ୍ର କ୍ୟାପ୍ଟେନ୍, ତେଣୁ ସବୁ ଜିନିଷକୁ ବି ହ୍ୟାଣ୍ଡେଲ୍
କେତେ ଟଙ୍କା ଆପଣଙ୍କର ବାକି ଅଛି?
ଅଛି, ଗୁଡ଼ାଏ ଟଙ୍କା ବାକି ଅଛି, ଯେଉଁଟା ଏକ୍ଜାକ୍ଟ ଟଙ୍କା ଆମେ ହିସାବ କରିନୁ, ବଟ୍ ଟଙ୍କା ବାକି ଅଛି, 3 ମାସର ପାଖାପାଖି ଟଙ୍କା ବାକି ଅଛି।
3 ମାସର। ଅକ୍ଷୟ ପରିଜାଙ୍କ ସହିତ ଆପଣ ଆଲୋଚନା କଲେଣି?
ଆଲୋଚନା ହେଇଥିଲା, 16 ତାରିଖରେ ଆଲୋଚନା ହେଇଥିଲା, ସମସ୍ତେ ଟିମ୍ ଯାଇକି ଆଲୋଚନା କରିଥିଲେ। ସାର୍ କହିଥିଲେ ହଁ ମିଳିଯିବ ପଇସା, ଡେଟ୍ ଦେଇଥିଲେ, ବାକି ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ମିଳିଲା ନାହିଁ ବୋଲି ବାଧ୍ୟ ହେଇକରି ସମସ୍ତେ ପୁଣି ଆସିଛନ୍ତି। ଆଉ
ଆଜ୍ଞା, କାହାର କାହାର ସବୁ ଟଙ୍କା ବାକି ଅଛି?
ସବୁ ଟେକ୍ନିସିଆନ୍ ଆର୍ଟିଷ୍ଟ ସମସ୍ତଙ୍କର।
ଟେକ୍ନିସିଆନ୍ ମାନଙ୍କର ବାକି ଅଛି?
ଟେକ୍ନିସିଆନ୍ ମାନଙ୍କର ଅଛି, ଆର୍ଟିଷ୍ଟ ମାନଙ୍କର ଅଛି, ସମସ୍ତଙ୍କର ଅଛି।
ଭାବରେ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ ଯେ ତାଙ୍କର କହିବା କଥା ରହିଛି ଯେ ଅନେକ ଗୁଡ଼ିଏ ଟେକ୍ନିସିଆନ୍ ଯିଏ ଅଛନ୍ତି, ଆର୍ଟିଷ୍ଟ କଥା କୁହନ୍ତୁ, ସମସ୍ତଙ୍କ ଟଙ୍କା ବାକି ଅଛି। ଆଜ୍ଞା, ଯେଉଁ ଅକ୍ଷୟ ପରିଜାଙ୍କର ନାଁରେ ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ କାମ କରିକି ପାରିଶ୍ରମିକ ଦେଇନାହାନ୍ତି, ବର୍ତ୍ତମାନ କେତେ ମାସ ହେଲା ପଇସା ପାଇନାହାନ୍ତି ଆଉ କେତେ ଟଙ୍କାର ବାକି ଅଛି?
କେତେ ଟଙ୍କା ତ ମୁଁ ଡିସ୍କସ୍ କରିପାରିବିନି ଆପଣଙ୍କୁ, ବଟ୍ ନଭେମ୍ବରରୁ ଆମେମାନେ ପେମେଣ୍ଟ ପାଇନୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇସାରିଲାଣି। ଆମକୁ ABC ସିଷ୍ଟମ୍ରେ ସେମାନେ ପେ କରିବା କଥା, ଯେଉଁଟାକି ସେମାନେ କମିଟ୍ କରିଥିଲେ, ଯେଉଁଟାକି ଆମେ ବାରମ୍ବାର ରିପିଟେଡ଼ଲି ଆମେ ଅପେକ୍ଷା କଲୁଣି ବି। ରିପିଟେଡ଼ଲି ଅପେକ୍ଷା କଲା ବାଦେ ବି ତାଙ୍କର କିଛି ରେସ୍ପନ୍ସ ନାହିଁ। ଆଉ ଏବେ ଯଦି ବି ରେସ୍ପନ୍ସ ଦେଉଛନ୍ତି, ସେ ବାରମ୍ବାର ଅଲଗା ଅଲଗା ନୂଆ ଡେଟ୍ସ, ନୂଆ ଟାଇମିଂ, ଯେ ଆଉ 2 ଦିନ ଲାଗିବ କି ଆଉ ଦିନେ ପରେ ଦିଆହେବ। ଏଇଟା ଏକ ଟାଇମ୍ ନୁହଁ। 16thରେ ବି ଲାଷ୍ଟ ଯେତେବେଳକୁ କହିଲେ ସେମ୍ ସିଚୁଏସନ୍।
ଶାନ୍ତି ସିରିଏଲ?
ଆଜ୍ଞା।
ଶାନ୍ତି, ଆପଣ କ'ଣ ସେଥିରେ ଆକ୍ଟିଂ କରୁଛନ୍ତି?
ମୁଁ ଶାନ୍ତିଙ୍କର ବଡ଼ ପୁଅର ଚରିତ୍ର କରୁଥିଲି, ଜୟଦୀପ।
ଅକ୍ଷୟ ପରିଜାଙ୍କ ସହିତ ଆପଣ ଆଲୋଚନା କଲେନି କି ଯେ ଯେହେତୁ 3-4 ମାସ ହେଲା ଆପଣଙ୍କ ଟଙ୍କା ମିଳିନାହିଁ, ଆଲୋଚନା କଲେନି ତାଙ୍କ ସହିତ?
ଆଜ୍ଞା, ସାର୍ଙ୍କ ପାଖକୁ ଯାଇ ଆମେ ଆଲୋଚନା ବି କରିଛୁ, ଅଫିସରେ ଯାଇକିନା କଥା ହେଇଛୁ। କଥା ହେଲା ବାଦ ବି ସାର୍ କମିଟ୍ କରିଥିଲେ, ଲାଷ୍ଟ 16th ଦିନ ବି କମିଟ୍ କରିଥିଲେ ଯେ ହଁ ଠିକ୍ ଅଛି, ସାଟର୍ଡେ ଦିନ ପେମେଣ୍ଟ ଆସିଯିବ। ସାଟର୍ଡେ ଦିନ ବି ପେମେଣ୍ଟ ଆସିଲାନି। ଅଗେନ୍ ଆମେ ଅପେକ୍ଷା କଲୁ, ଠିକ୍ ଅଛି ମଣ୍ଡେ ମେ ବି ଯେ NFT କରୁଛନ୍ତି ତ ହଁ ଟାଇମ୍ ଲାଗିବ। ପୁଣି ଥରେ ସେଦିନ ବି ପେମେଣ୍ଟ ଆସିଲାନି। ତ ଆମେ ମାନେ ବହୁତ ଦୁଃଖିତ ଯେ ଆମେମାନେ ଏତେ କଷ୍ଟ କରୁଛୁ, ଏତିକି ପରିଶ୍ରମ କରୁଛୁ, ଆଉ ଯଦି ଆପଣ ଆମ ପାରିଶ୍ରମିକଟା ଆମକୁ ଦେବେନି, ଆଉ ଆମ ନିଜ ପଇସା ପାଇଁ ଆମେ ଏଇଠି ଭିକ୍ଷୁ ଭଳି ବାରମ୍ବାର ଆସିକିନା ଆପଣଙ୍କ ପାଖରେ ନେହୁରା ହେବୁ, ବହୁତ ଅସୁନ୍ଦର ଲାଗୁଛି, ବହୁତ କଷ୍ଟ ହେଉଛି ଏଇ ଜିନିଷଟା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ। ଇଏ ହେଉଛି ଅକ୍ଷୟ ପରିଜାଙ୍କର ସେଇ ପ୍ରଡକ୍ସନ୍ ହାଉସ୍, ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଶାନ୍ତି ସିରିଏଲର ଆକ୍ଟିଂ ହେଉଥିଲା ଏବଂ ତାଙ୍କର ଯେଉଁ ଅଭିନେତା ଅଭିନେତ୍ରୀମାନେ ଥିଲେ, ଟେକ୍ନିସିଆନ୍ ଥିଲେ, ସମସ୍ତେ ଏଠିକି ଆସିଛନ୍ତି ଏବଂ ସେମାନଙ୍କର କହିବା କଥା ରହିଛି ଶାନ୍ତି ସିରିଏଲର ସେମାନେ ଏଠି ସୁଟିଂ ହେଉଥିଲା, କିନ୍ତୁ ଅକ୍ଷୟ ପରିଜା ବିଭିନ୍ନ ଆଜିକି 3ରୁ 4 ମାସ ହେବ ତାଙ୍କୁ କୌଣସି ଟଙ୍କା ଦେଉନାହାନ୍ତି। ଫଳରେ ସେମାନେ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ତାଙ୍କର ଟଙ୍କା ଯେଉଁ ପାରିଶ୍ରମିକ ତାଙ୍କୁ ଫେରାଇ ଦିଆଯାଉ, ତାଙ୍କୁ ଦିଆଯାଉ। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ସମୟ ପରେ ସମୟ ଗଡ଼ୁଛି, ସେତେବେଳେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ନିହାତି ଭାବରେ ପୋଲିସ ବର୍ତ୍ତମାନ ପହଞ୍ଚିଛି। ଯେତେବେଳେ ଅଭିନେତା ଅଭିନେତ୍ରୀମାନେ ଏଠିକି ଆସିଛନ୍ତି, ଅକ୍ଷୟ ପରିଜାଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ ରହିଛି, ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍, ଏହି ପ୍ରଡକ୍ସନ୍ ହାଉସ୍ରେ ହିଁ ଶାନ୍ତି ସିରିଏଲର ଯେତେବେଳେ ସୁଟିଂ କରାଯାଉଥିଲା, ଏଠି କୌଣସି ପ୍ରକାର ପଇସା ଯେତେବେଳେ ଟଙ୍କା ଦିଆଯାଇନି 3ରୁ 4 ମାସ ହେବ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସମସ୍ତେ, କାହିଁକିନା ପେମେଣ୍ଟ ବାକି ପଡ଼ିଛି। ନିହାତି ଭାବରେ ଆମେ ଆଲୋଚନା କରିବା ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ ଆଜି କ'ଣ ଏମିତି ଆବଶ୍ୟକତା ପଡ଼ିଲା ଅକ୍ଷୟ ପରିଜା ଯେଉଁଠି ଆପଣଙ୍କ ତାଙ୍କରି ପ୍ରଡକ୍ସନ୍ ହାଉସ୍ରେ କାମ କରୁଛନ୍ତି, ତାଙ୍କ ପ୍ରଡକ୍ସନ୍ ହାଉସ୍ ସାମ୍ନାରେ ଛିଡ଼ା ହେବାକୁ ପଡ଼ୁଛି?
ଆଜ୍ଞା, ଦେଖନ୍ତୁ, ଆମେ ଯେତେବେଳେ କାମ କରିଥିଲୁ ଖୁସିରେ ଖୁସିରେ କାମ କରିଥିଲୁ, ଆଉ ଯେତେବେଳେ ସିରିଏଲଟି ୱାଇଣ୍ଡ ଅପ୍ ହେଇଥିଲା ସେଇଟା ବି ଖୁସିର ଖୁସିର ସହିତ ହେଇଥିଲା। ଆମର ଗୋଟେ ସିଡ୍ୟୁଲ୍ ଥାଏ, 2 ମନ୍ଥସର ପେମେଣ୍ଟ ତାଙ୍କ ଉପରେ ରହେ, ପ୍ରଡକ୍ସନ୍ ହାଉସ୍ ଉପରେ। ଆମକୁ 2 ମନ୍ଥସର ପରେ ପେମେଣ୍ଟଟା ମିଳେ। ତ ନଭେମ୍ବର ଡିସେମ୍ବର ଆମର ସିରିଏଲଟା ଜାନୁଆରୀରେ ୱାଇଣ୍ଡ ଅପ୍ ହେବ ବୋଲି ଆମେ ମାନେ ବହୁତ ସର୍ଟ ପିରିୟଡ଼ରେ ଜାଣିଲୁ। ଡିସେମ୍ବରର ସେକେଣ୍ଡ ୱିକ୍ ବେଳକୁ ଆମକୁ ଜଣାପଡ଼ିଲା ଯେ ଆମ ସିରିଏଲଟା ୱାଇଣ୍ଡ ଅପ୍ ହେଉଛି। ଯେତେବେଳେ ୱାଇଣ୍ଡ ଅପ୍ କଥା ଉଠିଲା, ସେତେବେଳେ ଆମେ ବହୁତ ଦୁଃଖିତ ବି ଥିଲୁ ଯେ ସିରିଏଲଟା 6 ମାସ ହେଲା ଚାଲିଛି, ଏତେ ଜଲ୍ଦି ୱାଇଣ୍ଡ ଅପ୍ ହେଇଯିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଥିବ ସକାଶେ ସେଥିପାଇଁ ୱାଇଣ୍ଡ ଅପ୍ ହେଉଛି, ଠିକ୍ ଅଛି। ଆମେ ତଥାପି ବହୁତ ଭଲ ଭାବରେ କୋଅପରେଟ୍ କଲୁ, କୌଣସି ପ୍ରକାର ଆମେ କିଛି ବି ଅସୁବିଧା କ୍ରିଏଟ୍ କରିନୁ। ଆମେ ବହୁତ ଭଲ ଭାବରେ କୋଅପରେଟ୍ କରିଥିଲୁ, କାମଟା କେମିତି ସହଜ ଭାବରେ, ସୁରକ୍ଷିତ ଭାବରେ, ଭଲ ଭାବରେ କାମଟା ଯେମିତି ସରିଯାଉ, ଯେମିତି ଖୁସିରେ ଆରମ୍ଭ ହେଇଥିଲା ସିରିଏଲଟି ସେମିତି ଖୁସିରେ ୱାଇଣ୍ଡ ଅପ୍ ହଉ, ସବୁ ପ୍ରକାର କୋଅପରେସନ୍ ସହିତ କାମଟି ସରିଗଲା। କିନ୍ତୁ ଆମେ ବର୍ତ୍ତମାନ 3 ମାସ ହେଲାଣି ଆମେ ପଇସା ପାଇନୁ। 3 ମାସ ହେଲାଣି, ଜାନୁଆରୀରେ ପେମେଣ୍ଟ ମିଳିବାର ଥିଲା, ଜାନୁଆରୀ 25 ତାରିଖରେ ମିଳିଲାନି, ଜାନୁଆରୀ ଫେବୃଆରୀ 25ରେ ମିଳିଲାନି, ମାର୍ଚ୍ଚରେ ବି ମିଳିଲାନି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଆମେ ମାଗିବା ପାଇଁ ଏଠି ଦ୍ୱାରସ୍ଥ ହେଇଛୁ ପୁଣି ଥରେ।
ମ୍ୟାଡ଼ାମ, କଥା ହେଉଛି କାହିଁକି ପଇସା ଦେଉନାହାନ୍ତି? ଅକ୍ଷୟ ପରିଜା ବାହାରେ ଅଛନ୍ତି ବୋଲି ଦେଇପାରୁନାହାନ୍ତି ନା ଆପଣଙ୍କ ସହିତ କିଛି ଆଲୋଚନା ହେବାର ଥିଲା?
ମୁଁ ଦେଖନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନି।
କଥା ହେଲେଣି କି?
ମୁଁ କାହା ସହିତ କଥା ହେବାର ନାହିଁ। ମୋ ଫଣ୍ଡକୁ ଯେମିତି 25 ତାରିଖକୁ 25 ତାରିଖ ପଇସା ଆସେ, ମୁଁ ସେଇଟା ତାଙ୍କର ଯିଏ ଆକାଉଣ୍ଟିଂରେ ଅଛନ୍ତି ତାଙ୍କର କେମିତି ପଇସା ଦିଆଯାଏ, କ'ଣ କରେ, ସେ ବିଷୟରେ ମୋ ପାଖରେ କୌଣସି ନଲେଜ ନାହିଁ। ମୁଁ ଜାଣିନି ତାଙ୍କର କିଏ ପଇସା ଦିଅନ୍ତି, କିଏ କ'ଣ କରନ୍ତି। ବାସ୍ ଆମେ ଏଗ୍ରିମେଣ୍ଟ କରିଛୁ ପ୍ରଡକ୍ସନ୍ ହାଉସ୍ ସହିତ, ପ୍ରଡକ୍ସନ୍ ହାଉସ୍ ଆମକୁ ମାସକୁ ମାସ ପଇସା ଦେଉଥିଲେ। ତ 3 ମାସ ଯେହେତୁ ହେଲାଣି ମୁଁ ପଇସା ପାଇନି, ମୋତେ ଚଳିବାର ଅସୁବିଧା ଅଛି, ମୋର ବର୍ତ୍ତମାନ ମୋ ପାଖରେ କିଛି ପ୍ରୋଜେକ୍ଟ ନାହିଁ, ମୋ ପାଖରେ କ'ଣ ମୋର ଭାଇ ଭଉଣୀମାନେ ସମସ୍ତେ ବି ବର୍ତ୍ତମାନ ସେମିତି ବସିଛନ୍ତି। ତ ସେଥିପାଇଁ ସମସ୍ତେ ଆଜି ଦ୍ୱାରସ୍ଥ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମସ୍ତେ ପଇସା ପାଇଁ ଆଜି ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛନ୍ତି।
ଆଲୋଚନା କଲେଣି ଆପଣ?
ସାର୍ଙ୍କ ସହିତ ଦେଖନ୍ତୁ, ତାଙ୍କର ଅଥରିଟି ଜଣେ ଥିଲେ ଏଇଠି, ଜଣେ ଲେଡି ମ୍ୟାଡ଼ାମ୍ ଥିଲେ, ସୋନାଲି ମ୍ୟାଡ଼ାମ୍। ଆମେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ, ସିଏ କଥା ନ ହେଇକି ସିଏ ଆମକୁ କଥାରୁ ମାନେ ସିଏ ଗୋଟେ କିଛି ନ ଜଣେଇକି ଆମ ମୁହଁ ସାମ୍ନାରେ ଡୋର୍ ବନ୍ଦ କରିକି ପଳେଇଲେ। କିଛି କହିବାକୁ ସେ ଚାହୁଁନଥିଲେ।
ଟଙ୍କା ଦେବାର ଇଚ୍ଛା ନାହିଁ?
ସିଏ ଖାଲି କହିଲେ ବ୍ୟାଙ୍କକୁ ଟଙ୍କା ଦିଆହେଇଯାଇଛି। ବ୍ୟାଙ୍କକୁ ଟଙ୍କା ଦିଆଯାଇଛି, what does it mean? ବ୍ୟାଙ୍କକୁ ଟଙ୍କା ଦିଆହେଇଛି ମାନେ କ'ଣ? ବ୍ୟାଙ୍କ କ'ଣ ଆମକୁ ଜାଣିଛି, ଚିହ୍ନିଛି, ଜାଣିଛି, ଦେବ କେତେ? ଯଦି ଆପଣ ବ୍ୟାଙ୍କକୁ ଦେଇଛନ୍ତି, କେତେ ଆମାଉଣ୍ଟ ଦେଇଛନ୍ତି ଆମ ନାଁରେ, ଆମ ପାଇଁ ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ଟଙ୍କା ନ ଦେବା ପାଇଁ ଗୋଟେ ବାହାନା?
ସେଇଟା ଦେଖନ୍ତୁ, ସେଇଟା ମୁଁ କହିପାରିବିନି ବାହାନା କି କ'ଣ। Obviously it's a one type of ବାହାନା। ଯଦି ଆପଣ କାହିଁ ଦେଉନାହାନ୍ତି ତାହେଲେ? ଆମେ 4 ଥର ଦୌଡ଼ିଲୁଣି, 5 ଥର ଦୌଡ଼ିଲୁଣି, ଆପଣ ଦେଉନାହାନ୍ତି ତାହେଲେ କାହିଁକି?
କେତେ ଜଣ ପାଖାପାଖି ମ୍ୟାଡ଼ାମ୍ ଆପଣଙ୍କ ଟଙ୍କା?
ଆମର ପୁରା ଟିମ୍ ବାକି ଅଛନ୍ତି, 2 ଦୁଇଟା ଟିମ୍ ବାକି ଅଛି। ତୁ କହିବୁ ନା ମୁଁ ଶାନ୍ତି, 2ଟା ଟିମ୍ ବାକି ଅଛି।
କେତେ ଜଣ କାମ କରୁଥିଲେ?
ସେଇଟା ତ ମୋ ପାଖରେ ପୁରା ଗ୍ରାଫ୍ ନାହିଁ କେତେ ଜଣ କାମ କରୁଥିଲୁ, ତଥାପି ଗୋଟେ ଗୋଟେ ଟିମ୍ରେ ଆପଣ ଧରନ୍ତୁ 47-50% କାମ କରୁଥିଲେ। 2 ଦୁଇଟା ଟିମ୍କୁ ମିଶାଇ ଦିଅନ୍ତୁ, ସେମିତି 60 70।
ତୁ କହିବୁ ନା ମୁଁ ଶାନ୍ତି ଦୁଇଟା ଫିଲ୍ମର ବାକି ଅଛି।
ହଁ, ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଅଭିନେତ୍ରୀ ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତୁ କହିବୁ ନା ମୁଁ ଏବଂ ଶାନ୍ତି ଦୁଇଟି ଯାକ ସିରିଏଲ୍ ପାଇଁ ସେମାନେ ଯେତେବେଳେ ସେ ଚାଲିଥିଲା 6 ମାସ ଧରି ତାଙ୍କର କାର୍ଯ୍ୟ ଚାଲିଥିଲା, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଟଙ୍କା ପାଇନାହାନ୍ତି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଦୀର୍ଘ 4 ମାସ ଧରି ଯେତେବେଳେ ପ୍ରଡକ୍ସନ୍ ହାଉସ୍ ତାଙ୍କର ଟଙ୍କା ଫେରେଇ ନାହିଁ, ତେବେ ନିହାତି ଭାବରେ ସେମାନେ ପ୍ରଡକ୍ସନ୍ ହାଉସ୍ ସାମ୍ନାକୁ ଆସିଥିଲେ ଏବଂ ସେମାନଙ୍କର କହିବା କଥା ରହିଛି, ଯାହାଙ୍କର ଯିଏ ମୁଖ୍ୟ ରହିଛନ୍ତି ସିଏ ତାଙ୍କୁ ମଧ୍ୟ କବାଟ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ସେମାନେ ଦାବି କରୁଛନ୍ତି ସେମାନଙ୍କର ଯେଉଁ ପାରିଶ୍ରମିକ ରହିଛି, ଯେଉଁ ଶାନ୍ତି ସିରିଏଲ୍ ଏବଂ ତୁ କହିବୁ ନା ମୁଁ ଯେଉଁ ସିରିଏଲ୍ ଦୁଇଟି ରହିଛି, ତାଙ୍କର ଯେଉଁ ଯେଥିରେ ଯେଉଁମାନେ ଆର୍ଟିଷ୍ଟ ମାନେ କାମ କରୁଥିଲେ, ଯେଉଁ ଟେକ୍ନିସିଆନ୍ କାମ କରୁଥିଲେ, ସେମାନଙ୍କର ଟଙ୍କା ସେମାନେ ଫେରି ପାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।